କଟକ ସଦର କିଶନନଗର ଥାନା ଅଞ୍ଚଳରୁ କ୍ରମାଗତ ଭାବରେ ଚୋରି ବୃଦ୍ଧି ପାଉଥିବା କାମିୟାବ ନ୍ୟୁଜ୍ରେ ପ୍ରଥମେ ସମ୍ବାଦ ପରିବେଷଣ ହୋଇଥିଲା। ଏହାଫଳରେ କିଶନନଗର ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର ଦିନ ଅଦାଲତ ଓ ଜୁଭେନାଇଲ ଅଦାଲତ ଚାଲାଣ କରିଥିବା ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ନିହାର ରଞ୍ଜନ ପ୍ରଧାନ, କିଶନନଗର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ସେମାନଙ୍କଠାରୁ ନୂଆ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ 7ଟି, HP laptop ଗୋଟିଏ ଏବଂ 36,000 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଏହି ଥାନା ଅନ୍ତର୍ଗତ ହୋଲିପୁର ଗ୍ରାମର ସାଗର ଭୋଇ 23 ବର୍ଷ, ରାକେଶ ଭୋଇ 20 ବର୍ଷ, ଶିବକ ମଲ୍ଲିକ 22 ବର୍ଷ, ରଞ୍ଜନ ମଲ୍ଲିକ ଯାହାଙ୍କର ବୟସ 16 ବର୍ଷ ହୋଇଥିବା ବେଳେ ସେମାନଙ୍କୁ ମାମଲା ନମ୍ବର 260/9/11/2023, 271/27/11/2023, 285/7/12/23, 285/7/12/2023, 290/10/12/2023, ଦଫା 457/380ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି।
ଗତ ମାସକ ଭିତରେ 4ଟା ବର୍ଗଲାରୀ କେସ୍ ହେଇଥିଲା। Grocery shop, stationery shop, mobile ଦୋକାନରୁ ଚୋରମାନେ ଚୋରି କରିଥିଲେ, ଟଙ୍କା, ମୋବାଇଲ ଆଉ କିଛି ପଇସା ନେଇଥିଲେ। ତାହାକୁ ପୋଲିସ ସକ୍ସେସଫୁଲି ଡିଟେକ୍ସନ୍ କରିଛି। ହୋଲିପୁର ଅଞ୍ଚଳର 4 ଜଣଙ୍କୁ ଆରେଷ୍ଟ କରାହେଇଛି। ସେଥିରୁ ଜଣେ ଜୁଭେନାଇଲ୍ ଅଛନ୍ତି ଆଉ 3 ଜଣ ମେଜର ଅଛନ୍ତି। ଆଉ ଟୋଟାଲ 7ଟି ମୋବାଇଲ ସେଟ୍, ଗୋଟେ ଲ୍ୟାପଟପ୍ ଆଉ 36,000 ଟଙ୍କା ସିଜ୍ କରାହେଇଛି। ୟୁଜୁଆଲ୍ ଅଫେଣ୍ଡର, ଏମାନଙ୍କ ନାଁରେ ବହୁତ ବହୁତ ଜାଗାରେ କେସ୍ ବାସ୍ ଅଛି। ସେଇଟା ଆମେ ଆହୁରି ଭେରିଫାଏ କରୁଛୁ, ଡିଷ୍ଟ୍ରିକ୍ଟ ବାହାରେ କାଳେ କେସ୍ ବାସ୍ ଥିବ ବୋଲି। ହଁ, ସେ ବିଷୟରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ନିୟର ବାଇ ପୋଲିସ ଷ୍ଟେସନ IIC ମାନେ ଆସିଥିଲେ। ଆମେ ଗୋଟେ ଗ୍ରୁପ୍ କରିଛୁ, ଟିମ୍ କରିକି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ହୋପଫୁଲି ତାକୁ କେସ୍ ଡିଟେକ୍ଟ କରିବୁ ବୋଲି ଆଶା କରୁଛୁ। ତା ପାଇଁକା ଆମେ ପୋଲିସ ତରଫରୁ ଲେଖାପଢ଼ା ହେଇଛି, ସେଇଟା ବି ସଲ୍ଭ ହେଇଯିବ କମ୍ ଦିନ ଭିତରେ।
କିଶନନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।